की मस्ती में नाचेंगे सारे, भोले हरेंगे जो कष्ट तुम्हारे। भोले के नाम पे चलती ये दुनिया, पार लगेगा।
ବତ୍ସ ଟୁଙ୍ଗୁର, ଆଜି ପବିତ୍ର ଶ୍ରାବଣ ମାସ ଉପରେ କିଛି ଆଲୋକପାତ କରିବା। ଅବଶ୍ୟ ପ୍ରଭୁ, ଅବଶ୍ୟ। ମାନବ ଜୀବନ ଲକ୍ଷ୍ୟ ହିଁ ମୋକ୍ଷ ଅଟେ। ଶ୍ରୁତି କହୁଛି, ସୃଷ୍ଟି ପୂର୍ବରୁ ନା ସତ୍ ଥିଲା ନା ଅସତ୍ ଥିଲା, କେବଳ ଏକ ନିର୍ବିକାର ପରମାତ୍ମା ଶିବ ମାତ୍ର ହିଁ ଥିଲେ। ଅତଃ ଯେଉଁ ବସ୍ତୁ ସୃଷ୍ଟି ପୂର୍ବରୁ ମଧ୍ୟ ଏବଂ ପରେ ମଧ୍ୟ ରହିଅଛି, ସେହି ବସ୍ତୁ ହିଁ ଜଗତର କାରଣ ବିଷ୍ଣୁ କିମ୍ବା ଶିବ। ଭଗବାନ ନିତ୍ୟ ଏବଂ ଅଜନ୍ମ। ତାଙ୍କର ଆଦି ଓ ଶେଷ ନଥିବାରୁ ସେମାନେ ଅନାଦି ଓ ଅନନ୍ତ। ସେମାନେ ସମସ୍ତ ପବିତ୍ର କରୁଥିବା କାର୍ଯ୍ୟ ଗୁଡ଼ିକୁ ଏହି ମାସରେ ପବିତ୍ର କରିଦେଇ ପାରନ୍ତି। ଅତଏବ ଭଗବାନ ଶିବ ଓ ବିଷ୍ଣୁଙ୍କର ପ୍ରିୟ ଶ୍ରାବଣ ମାସରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଆଉ କୌଣସି ମାସ ନାହିଁ। ଏହା ହିଁ ଧର୍ମ ମାସ, ଏହା ହିଁ ଧର୍ମ ମାସ। ଶ୍ରାବଣ ମାସ ଭଗବାନ ଶିବଙ୍କର ବହୁତ ପ୍ରିୟ ମାସ ଅଟେ। ଏହି ମାସରେ ଶିବଙ୍କ ପ୍ରସନ୍ନତା ହେତୁ ପ୍ରସିଦ୍ଧ ତୀର୍ଥରୁ ଜଳ ଭରିକି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନରେ ଅବସ୍ଥିତ ଭଗବାନ ଶିବ ସ୍ୱରୂପ ଜ୍ୟୋତିର୍ଲିଙ୍ଗକୁ ଜଳାର୍ପଣ କରାଯାଏ। ଏହାକୁ ହିଁ କାଉଡ଼ି ଯାତ୍ରା ମଧ୍ୟ କୁହାଯାଏ। ଏହି ମାସରେ ଶିବଙ୍କ ପୂଜା ଏବଂ ଅଭିଷେକ କରାଯାଏ। ସୋମବାରରେ ଅଧିକାଂଶ ଶିବଭକ୍ତ ବ୍ରତ ରଖନ୍ତି। ଶ୍ରାବଣ ମାସରେ ସୋମତତ୍ତ୍ୱର ଅଧିକ ହେତୁ ସୋମବାର ବିଶେଷତ୍ୱ ମହତ୍ଵ ଦିଆଯାଏ। ଏହିଥିରୁ ଏହି ଦିନ ଭକ୍ତମାନେ ଶିବାରାଧନ କିମ୍ବା ରୁଦ୍ରାଭିଷେକ ବହୁତ ପରିମାଣରେ କରନ୍ତି। ଚରାଚର ଜଗତରେ ଶ୍ରାବଣ ମାସକୁ ହିଁ ଧର୍ମ ମାସ ରୂପେ ଗଣତି କରାଯାଇଛି। ଶ୍ରାବଣ ଶୁକ୍ଳପକ୍ଷ ପଞ୍ଚମୀକୁ ନାଗପଞ୍ଚମୀ ପର୍ବ ପାଳନରେ ପରମ୍ପରା ରହିଅଛି। ଏହି ଦିନ ନାଗମାନଙ୍କୁ ପୂଜା କରାଯାଏ। ଶ୍ରାବଣ ମାସର ପୂର୍ଣ୍ଣିମାକୁ ଶ୍ରାବଣୀ ମଧ୍ୟ କୁହାଯାଏ। ବାବା ଭୋଳାନାଥଙ୍କ ପାଇଁ କାଉଡ଼ି ଭାର ନେଇଯାଉଥିବା ଭକ୍ତମାନଙ୍କର ଜଳଭାରକୁ ଶ୍ରାବଣୀ ଭାର ମଧ୍ୟ କୁହାଯାଏ। ଏହା ପୁରାଣ ବର୍ଣ୍ଣିତ ଅଛି। ଶିବ ପୁରାଣ ଅନୁସାରେ ଯେଉଁ ଭକ୍ତ ଶ୍ରାବଣ ମାସରେ ଶାକାହାରୀ ହୋଇ ସମସ୍ତ ସୋମବାର ଶିବବ୍ରତ ରଖେ, ସ୍ୱୟଂ ଭଗବାନ ଶଙ୍କର ତାଙ୍କର ସମସ୍ତ ମନସ୍କାମନା ପୂରଣ କରିଥାନ୍ତି। ଜଗନ୍ନାଥଙ୍କ ପାଞ୍ଜି ଅନୁସାରେ ଗୁରୁ ପୂର୍ଣ୍ଣିମା ପରଦିନ ଜୁଲାଇ ମାସ 22 ତାରିଖ ସୋମବାର ଦିନଠାରୁ ପବିତ୍ର ଶ୍ରାବଣ ମାସ ଆରମ୍ଭ ହେଉଅଛି। ସେହିପରି ଅଗଷ୍ଟ ମାସ 19 ତାରିଖ ସୋମବାର ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ବା ଶ୍ରାବଣ ପୂର୍ଣ୍ଣିମାକୁ ଶେଷ ହେଉଅଛି ଏହି ପବିତ୍ର ଶ୍ରାବଣ ମାସ। 2024 ଶ୍ରାବଣ ମାସର ବିଶେଷତ୍ୱ ଏହା ଯେ ଏହା ସୋମବାରରୁ ଆରମ୍ଭ ହୋଇ ସୋମବାର ଦିନ ଶେଷ ହେଉଅଛି ଏହି ଶ୍ରାବଣ ମାସ। ପବିତ୍ର ଶ୍ରାବଣ ମାସ ଏକ ଧର୍ମ ମାସ ଅଟେ। ଏହି ମାସରେ ସାତ୍ವಿକ ଆହାରର ବିଧି ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଯେଉଁମାନେ ଶାକାହାରୀ ହୋଇ ଶିବଙ୍କୁ ଉପାସନା କରିବେ, ଏହି ମାସର ସମସ୍ତ ମନସ୍କାମନା ସେମାନଙ୍କ ପୂରଣ କରିବେ ଭଗବାନ ଶିବ ଶଙ୍କର।